ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ଗ୍ରାମରେ ବିପଦ ବନ୍ଧୁ ସେବା ସଂଗଠନ ପକ୍ଷରୁ ଗରିବ ଅସହାୟ ଲୋକ ଶୀତରୁ ରକ୍ଷା କରିବା ପାଇଁ 170 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସେହିପରି କୋହ୍ଲ ଗାଁରେ ରାଜକିଶୋର ସାହୁ ଜଣେ ଖଟିଖିଆ ମଣିଷ। ସେ ମଧୁମେହ ଜନିତ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। 2 ଦିନ ପୂର୍ବରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ତିହିଡ଼ି, ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ଜଣାପଡ଼ିଲା, ତାଙ୍କର ଦୁଇଟି କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ସେ ଏବେ ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଗରିବ ଅସହାୟ ପରିବାର ସଦସ୍ୟଙ୍କୁ ବିପଦ ବନ୍ଧୁ ସେବା ସଂଗଠନ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏଥିରେ ସଂଗଠନର ସଭାପତି କୈଳାସ ସାହୁ, ସମ୍ପାଦକ ଅଲେଖ ଜେନା, ସଭ୍ୟ ରାକେଶ ବାରିକ, ଲୋକନାଥ ପରିଡ଼ା, ତପନ ବାରିକ, ବିଜୟ ଜେନା, ପ୍ରଦୀପ ଦାସ, ବଳରାମ ନାୟକ, ସିପୁନ ବାରିକ, ସୁନୀଲ ସାହୁ, ପ୍ରମୋଦ ବେହେରା, ଅକ୍ଷୟ ନାୟକ, ରାଜେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମାଜ ସେବା କରିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ପ୍ରତିଟି ଗରିବ ଅସହାୟ ଲୋକଙ୍କ ନିକଟରେ ପହଞ୍ଚିବା ବିପଦ ବନ୍ଧୁ ସେବା ସଂଗଠନର ମୂଳ ଉଦ୍ଦେଶ୍ୟ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସେ ଆମ ଗ୍ରାମରେ ଗୋଟେ ବ୍ୟକ୍ତିଙ୍କର ମାନେ କିଡ଼ନୀ ଫେଲର ହେଇଥିବାରୁ ଆମ ବିପଦ ବନ୍ଧୁ ସେବା ସଂଘ ତରଫରୁ କିଛି ସାହାଯ୍ୟ କରୁଛୁ ଏବଂ ଯାହା ଆମ ସକ୍ଷମ ପାଇଲା ଆମେ ସାହାଯ୍ୟ କଲୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆଉ କିଛି ସହାୟତା କଲେ ସେ ଲୋକଟା ଭଲ ହେଇଯିବ, ଏତିକି ଅନୁରୋଧ କରୁଛୁ ସରକାରକୁ। ଏବଂ ବିଭିନ୍ନ ସଂଗଠନ ଆଉ ମାନଙ୍କୁ ଅନୁରୋଧ କରୁଛୁ ଯେ କି ସାହାଯ୍ୟ କଲେ ଲୋକଟା ଭଲ ହେଇଯିବ, ଆମ ଦେଶ ପାଇଁ, ଆମ ଗ୍ରାମ ପାଇଁ ବହୁତ ଖୁସିମୟ ହେବ।
ବିପଦ ବନ୍ଧୁ ସଂଗଠନକୁ ଆମେ ମାନେ ଭଲ ପାଉଛୁ, ଯାହାଫଳରେ କି ଘର ପୋଡ଼ି ସମସ୍ତଙ୍କୁ ଉପକୃତ କରିପାରୁଛନ୍ତି, ତାଙ୍କ ପଛରେ କୌଣସି ଲୋକ ବି ହାତ ଦେଇପାରୁଛନ୍ତି। ଦ୍ୱିତୀୟ ଫଳରେ କି ଆମେ ଠାକୁରଙ୍କ ଦୟାରୁ ତାଙ୍କୁ ବି ଛୋଟମାନେ ସେମାନେ ତାଙ୍କର ଆଶୀର୍ବାଦ ବି କରୁଛୁ, ସେମାନେ ଏଇଭଳି କରିଚାଲନ୍ତୁ। କୌଣସି ବି ଗରିବ ଲୋକ ଭଲମନ୍ଦ ତାଙ୍କୁ ବି ସେମାନେ କୌଣସି ଜାଗାରୁ ଆଣି ସେମାନେ ହେଲ୍ପ କରିପାରୁଛନ୍ତି। ତାର କିଡ଼ନୀ ଉପରେ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ଆଜି 5000 ଟଙ୍କା ସେମାନେ ଦେଇପାରିଛନ୍ତି। ତେଣୁ ଛୋଟ ପିଲା କେଉଁଠୁ କ'ଣ ଆଣି ଦେଉଛନ୍ତି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରୁଛି। ତେଣୁକରି ଆମ ଗାଁ ଥ୍ରୋରୁ ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ, ଗୁରୁଜନ ମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ବି ସେମାନଙ୍କୁ ସମ୍ମାନ ସହକାରରେ କିଛି ସାହାଯ୍ୟ କରନ୍ତୁ। ସରକାରକୁ ବି ଆମେ ଅନୁରୋଧ କରିଚାଲିଛୁ, ଠାକୁରଙ୍କ ଦୟାରୁ ସରକାରଙ୍କୁ ହାତ ଯୋଡ଼ୁଛୁ, ସରକାର କିଛି ସହାୟତା କଲେ ସେମାନେ କିଛି ଉଚ୍ଚ ସ୍ତର ଯାଇପାରିବେ।